ଶୁଭମ, ଏମିତି ତ ନାଗ ସାପ ମାନଙ୍କୁ ସବୁବେଳେ ପେଢି ଭିତରେ ବାନ୍ଧିକି ରଖାଯାଇଥାଏ, କିନ୍ତୁ ଆମ ମଞ୍ଚର ନାଗକୁ କୋଉଥିରେ ବନ୍ଧା ହେଇଛି?
କୋଉଥିରେ?
ବେଣୀରେ।
ବେଣୀରେ?
ହଁ।
ବେଣୀରେ?
ହଁ, ଦେଖିବ?
ଦେଖ।
ଚାଲନ୍ତୁ ସ୍ୱାଗତ ଜଣେଇବା ନାଗଭୂଷଣକୁ ଅନ୍ ଷ୍ଟେଜ।
ତୋର ତିରଛି ନଜର ଦେଖିଦେଲି ଯେବେ, ଏଇ ଛାତିରେ କିଛି ହେଲା ରେ। ତୋର ହଟକି କମର ଦେଖିଦେଲି ଯେବେ, ତୋ ପାଖରେ ହଜିଗଲି ରେ। ତୋର ତିରଛି ନଜର ଦେଖିଦେଲି ଯେବେ, ଏ ଛାତିରେ କିଛି ହେଲା ରେ। ତୋର ହଟକି କମର ଦେଖିଦେଲି ଯେବେ, ତୋ ପାଖରେ ହଜିଗଲି ରେ। ହଲି ହଲି ଯେବେ ତୁ ଗଲୁ ଚାଲି, ଫିକା ଏଇ ଜୀବନରେ ହେଲା ରଙ୍ଗୋଲି। ମିଠା ମିଠା ତୋ ପ୍ରେମ କଥା ଶୁଣି ମୋ ପାଖରେ ମୁଁ ରହିପାରୁନି। ଧୀରେ ଧୀରେ ମୁଁ ହଜିଗଲିଣି ଦେଖି ତୋ ଲମ୍ବା ବେଣୀ। ତୋର ପ୍ରେମୀ ମୁଁ ହେଇଗଲିଣି ଦେଖି ତୋ ଲମ୍ବା ବେଣୀ। ଧୀରେ ଧୀରେ ମୁଁ ହଜିଗଲିଣି ଦେଖି ତୋ ଲମ୍ବା ବେଣୀ। ତୋର ପ୍ରେମୀ ମୁଁ ହେଇଗଲିଣି ଦେଖି ତୋ ଲମ୍ବା ବେଣୀ। କେବେଠୁ ହେଇଗଲୁ ଏତେ ଯେ ଆପଣା, ଭିଡ଼ ଭିତରୁ ତୁ ଲାଗିଲୁ ଏତେ ଚିହ୍ନା। ହଁ, ପ୍ରେମରେ ତ ଆଜି ଏ କି ଆକର୍ଷଣ, ସବୁଠି ତୋ ଛବି, ଖାଲି ତୁ ହିଁ କାରଣ। ରଖିଦେଲି ଆଜି ତୋ ଚେହେରାକୁ ମୁଁ ଏ ଛାତିରେ ଲୁଚେଇ, ଭିଜିଗଲି ଆଜି ତୋ ପ୍ରେମରେ ସାଥୀ, ଫଗୁ ରଙ୍ଗେ ଦେଲୁ ରଙ୍ଗେଇ। ଧୀରେ ଧୀରେ ମୁଁ ହଜିଗଲିଣି ଦେଖି ତୋ ଲମ୍ବା ବେଣୀ। ତୋର ପ୍ରେମୀ ମୁଁ ହେଇଗଲିଣି ଦେଖି ସେ ଲମ୍ବା ବେଣୀ। ଧୀରେ ଧୀରେ ମୁଁ ହଜିଗଲିଣି ଦେଖି ତୋ ଲମ୍ବା ବେଣୀ। ତୋର ପ୍ରେମୀ ମୁଁ ହେଇଗଲିଣି ଦେଖି ସେ ଲମ୍ବା ବେଣୀ। ତୋର ତିରଛି ନଜର ଦେଖିଦେଲି ଯେବେ, ଏଇ ଛାତିରେ କିଛି ହେଲା ରେ। ତୋର ହଟକି କମର ଦେଖିଦେଲି ଯେବେ, ତୋ ପାଖରେ ହଜିଗଲି ରେ।
ନାଗଭୂଷଣ।
ଆଜ୍ଞା।
ସବୁଥରକ ଶୁଭମ ଅବଜର୍ଭ କରିକି ଆସି କହନ୍ତି, କିନ୍ତୁ ଏଥରକ ମୁଁ କହିବି। ଶୁଭମ, ଝିଅମାନେ ଚାଲିଗଲାବେଳେ ଦେଖିଛ ତାଙ୍କ ବେଣୀଟା କେମିତି ଚାଲୁଥାଏ?
ବେଣୀ ଚାଲୁ ନଥାଏ, ବେଣୀ ଆକ୍ଚୁଆଲି ହଲୁଥାଏ।
ହଁ, ସେଇ ସେଇ।
ପବନରେ ଝୁଲୁଥାଏ।
ଆଉ ଆଜି ନାଗଭୂଷଣ ଗାଇଲା ବେଳେ ଦେଖିଛ ତ ସିଏ କେମିତି ହଲୁଥିଲେ?
ସିଏ ହଲୁ ନଥିଲେ, ତାଙ୍କ କମରଟା ଝୁଲୁଥିଲା।
ହଁ। ସେଇଟା ବେଣୀରେ ବନ୍ଧା ହେଇଛନ୍ତି ନା, ସେ ବେଣୀ ଯୁଆଡେ ଯୁଆଡେ ସିଏ ସିଆଡେ ସିଆଡେ।
ବହୁତ ସୁନ୍ଦର ନାଗଭୂଷଣ। ପଚାରିବୁ ଯିବା ଅନୁରାଗଙ୍କ ପାଖରୁ, ତାଙ୍କୁ କେମିତି ଲାଗିଲା ଆପଣଙ୍କ ଗାୟିକି, କାହିଁକି ନା ଏଇ ଗୀତକୁ ସୁନ୍ଦର ଢଙ୍ଗରେ ସଜେଇଛନ୍ତି ଅନୁରାଗ। ଅନୁରାଗ, କଣ କହିବେ, କେମିତି ଲାଗିଲା?
ନାଗଭୂଷଣ ବହୁତ ସୁନ୍ଦର ଗାଇଛନ୍ତି ଆଣ୍ଡ ମୋ ଏ ଗୀତ ମୋ ପାଇଁ ବହୁତ ମେମୋରେବଲ୍ ଗୀତଟା, କାରଣ ହେଉଛି ମୋତେ ସମସ୍ତେ ଜାଣିଛନ୍ତି ମୁଁ ମେଲୋଡ଼ି ପାଇଁ ମୁଁ ଟିକେ ନୋନ୍ ଥିଲା। ସୋ ଏଇ ଗୀତଟା ବେସିକାଲି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଟିକେ ଗ୍ରୁଭଟାକୁ ଆଣିଲି। ସୋ ଟିକେ ପ୍ରଡକ୍ସନ୍ ସାଇଡ଼୍ ଟିକେ ଆରେଞ୍ଜମେଣ୍ଟ ୱାଇଜ୍ ବି ଟିକେ ଡିଫରେଣ୍ଟ ଇନଫର୍ମେସନ୍ ହେଇଛି। ସୋ that's reason ଏଇଥିରେ ବି ଯେଉଁ ଗ୍ରୁଭି ନମ୍ବର ହେଲେ ମଧ୍ୟ ଏଇଥିରେ ଗୋଟେ ମେଲୋଡ଼ି ଅଛି, ଗୋଟେ ଦେର୍ is ବହୁତ ଗୀତର କାମ ଅଛି ବହୁତ ଇନ୍ ବିଟୱିନ୍ that, and ସେ କାମକୁ ବହୁତ ଭଲ ଭାବରେ ମାନେ ଇମ୍ପ୍ରୋଭାଇଜେସନ୍ସ ବି କରିଛନ୍ତି।
Thank you.
ଖାଲି ମୋର କିଛି କଥା ରହୁଛି, ଯେମିତିକି ଆପଣଙ୍କର ବ୍ରିଦିଂ କଣ୍ଟ୍ରୋଲଟା, ମାନେ କିଛି ବ୍ରିଦିଂ ଯଦି ଆପଣ କଣ୍ଟ୍ରୋଲ କରିପାରୁଛନ୍ତି ତ ନୋଟ୍ ଗୁଡ଼ା ଯେଉଁ ଲ୍ୟାଣ୍ଡିଂ ନୋଟ୍ ରହୁଛି ତ ଆଉ ଟିକେ ବହୁତ ସୁନ୍ଦର କିନା ଶୁଣାଯିବ, କାହିଁକିନା ଆପଣ ଲ୍ୟାଣ୍ଡିଂ ନୋଟ୍ ପାଇଁ ଆଉ ବ୍ରିଦିଂଟା ମାନେ ବ୍ରିଥଟା କଣ୍ଟ୍ରୋଲ ହଉନି।
ଆଜ୍ଞା।
Or else everything is super. And by the way, Sonam ଏ ଗୀତର ଫିମେଲ୍ ଭର୍ସନଟା ଗାଇଛନ୍ତି, and if she can sing some like 2-3 line ଗାଇଲେ ବହୁତ ମାନେ ବହୁତ ଭଲ ଲାଗିବ।
ଆହା, କି କଥା!
ସବୁବେଳେ ସବୁବେଳେ ନାଗଭୂଷଣ ଗାଆନ୍ତି ନା ସୋନମଙ୍କ ପାଇଁ, ଆଜି ସୋନମ ଗାଇବେ।
ବଢିଆ।
ମୋର ତିର୍ଛି ନଜର ମାରିଦେଲା ପରେ ତୋ ଛାତିରେ କିଛି ହେଲା ରେ। ମୋର ନଟି ଉମର ଦେଖିଦେଲା ପରେ ତୋ ଘାଇଲା ହେଇଯିବ ରେ। ହାୟ, ମୋର ତିର୍ଛି ନଜର ମାରିଦେଲା ପରେ ତୋ ଛାତିରେ କିଛି ହେଲା ରେ। ମୋର ନଟି ଉମର ଦେଖିଦେଲା ପରେ ତୋ ଘାଇଲା ହେଇଯିବ ରେ। ଚୁଲବୁଲି ଚାଲି ମୋର ରାଜା ହସି ଚାଲି ମୋର ଦେଖି ତୁ ଗଲୁ ଫସି। ନଟ ଖଟି ଜୱାନୀ ତୁ ମୋର ଦେଖି ହଜି ଯିବୁ ରେ ତୁ ପରଦେଶୀ। ଧୀରେ ଧୀରେ ତୁ ହଜି ଗଲୁଣି, ଦେଖି ମୁଁ ଲମ୍ବା ବେଣୀ। ମୋର ପ୍ରେମୀ ତ ହେଇଗଲୁଣି, ଦେଖି ମୁଁ ଲମ୍ବା ବେଣୀ। ଧୀରେ ଧୀରେ ତ ହଜି ଗଲୁଣି, ଦେଖି ମୁଁ ଲମ୍ବା ବେଣୀ। ମୋର ପ୍ରେମୀ ତ ହେଇଗଲୁଣି, ଦେଖି ମୁଁ ଲମ୍ବା ବେଣୀ।
ତେବେ ଚାଲନ୍ତୁ ଜାଣିବା ସୋନମ କେତେ ସୁନ୍ଦର ଏଇ ଗୀତଟିକୁ ବୋଲିଛନ୍ତି। ସୋନମ ଗୀତ, ଆରେ ତମ ଜାଗା ନାଗଭୂଷଣ, ତୁମେ ମଝିକୁ ଆସିବ ପରେ, ତମେ ଗୀତଟି ବୋଲୁଥିଲ। ସୋନମ ଅରିଜିନାଲି ଏଇ ଗୀତଟିକୁ ବୋଲିଛନ୍ତି, which is yet to release.
ନା, ମୋର ପରଫର୍ମାନ୍ସର ସ୍କୋର ନବାର ନାହିଁ, ସ୍କୋର ନାଗଭୂଷଣଙ୍କର ନବା। ସୁମେଶ, ଗୀତ ସହିତ ତମେ ବି କିଛି ମାତ୍ରାରେ ଜଡ଼ିତ, ତମକୁ କେମିତି ଲାଗିଲା ନାଗଭୂଷଣଙ୍କ ପରଫର୍ମାନ୍ସ?
ଗୀତ ସହିତ ମୁଁ ବହୁତ ମାତ୍ରାରେ ଜଡ଼ିତ। କ'ଣ ପାଇଁ ୟାର ଦୁଇଟା ଭର୍ଜନ ହେଇଛି, ଗୋଟେ କୁଲଦୀପ ଭାଇଙ୍କ ଭର୍ଜନ, ଗୋଟେ ଆପଣଙ୍କ ଭର୍ଜନ। ଆଣ୍ଡ ଦୁଇଟା ଯାକ ଆମ ଏଇ ଗୀତଟା ମୋତେ ମୋ ଗୀତ ଭଳିଆ ଲାଗେ, କାହିଁକିନା ଫାଷ୍ଟ ଯେତେବେଳେ ମ୍ୟୁଜିକ୍ ଷ୍ଟାର୍ଟ ହେଲା ସେତେବେଳେ ମାନେ ଗୋଟେ ଶୁଣା ଶୁଣା ଲାଗେନି ଟ୍ୟୁନ୍ଟା, ଯେତେବେଳେ ମିକ୍ସ କରୁଥିଲି ବହୁତ ଥର ଶୁଣା ହେଇଛି ଦୁଇଟା ଭର୍ଜନ। ଗୋଟେ ଜିନିଷ ନାଗଭୂଷଣ ତମ ପାଇଁ କହିବି, ଗୋଟେ ଜିନିଷ ମୋତେ ଖାଲି ଲାଗିଲା, ଧୀରେ ଧୀରେ ମୁଁ ହଜି ଗଲିଣି, ଏଇ ନୋଟ୍ ଅଛି, ତମେ ଟିକେ
ଆଜ୍ଞା।
Landing note.
ଅଲଗା ଅଲଗା ଗାଉଥିଲ, ବାକି ସବୁ ଠିକ୍ ଥିଲା, ବାକି ସବୁ ବହୁତ ବଢ଼ିଆ ଥିଲା।
ଆଜ୍ଞା।
ଆଣ୍ଡ ବହୁତ ଭଲ ଲାଗେ ଯେଉଁ ଆପ୍ରୋଚଟା ତମର ଥିଲା, ଗୋଟେ ହିରୋଇକ୍
Thank you.
Correct.
Approach ଥିଲା ଗୀତ ପ୍ରତି, ସେଇଟା ବହୁତ ଭଲ ଲାଗିଲା। ବାକି ସେ ଗୋଟେ ଜିନିଷ।
Thank you so much, thank you so much sir, thank you.
Thank you, thank you, God bless you.
Nagabhushan, ତମେ ଆଜି ଗୋଟେ ଡିଫରେଣ୍ଟ ଜୋନର ଗୀତ ଗାଇଲ ବୋଲି ମୁଁ ଭାବୁଛି।
ଆଜ୍ଞା।
ଯୋଉଟା କମର୍ସିଆଲ ଗୀତକୁ ଦରକାର, ସେଟା ଟିକେ ଓପନ୍ ଥ୍ରୋରେ ଗାଇଲେ ତାର ଅରିଜିନାଲିଟିଟା ଟିକେ ଭଲ ଲାଗିବ। ଆମେ ପାଟିକୁ ସ୍କୁଇଜ୍ କରି ଗାଇବା ଆଉ ପାଟି ଓପନ୍ କରି ଗାଇବା, ଏଇଟା ହେଉଛି କମର୍ସିଆଲ ଗୀତର ଛୋଟ ଛୋଟ, ଏଇ ଛୋଟ ଛୋଟ ଟେକ୍ନିକକୁ ନେଇକି ଗୀତର ୱିଟନେସ୍ ଆସେ।
ଆଜ୍ଞା।
ଅଦରୱାଇଜ ବହୁତ ବଢ଼ିଆ ଗାଇଲ।
Thank you, thank you so much, thank you.
Thank you so much, God bless you.
Nagabhushan, ତମଠୁ ମୁଁ ବହୁତ ଏକ୍ସପେକ୍ଟ କରେ। ମୁଁ ଚାହେଁ ଯେ ତମେ ଗୋଟେ, ତମର ଗୋଟେ ଟିପିକାଲ ଭଏସ୍, ତମେ ସେ ଭଏସ୍ର କେବଳ ଇମ୍ପ୍ରୁଭମେଣ୍ଟ କରିକିରି ଯେମିତି ପୁରା ଗୋଟେ ଭଲ ସିଙ୍ଗର ଭାବରେ ଓଡ଼ିଶାରେ ପରିଚିତ ହୁଅ। ମୋତେ ସେଇଟା ଇଚ୍ଛା, ତେଣୁ ମୋ ଇଚ୍ଛାଟାକୁ କାୟମ ରଖିବ।
ବହୁତ ବହୁତ ଧନ୍ୟବାଦ ଅପା।
Thank you so much.
ନାଗଭୂଷଣ, କିଛି ଅସୁବିଧା ନାହିଁ, ସୁପର 18ରେ ବର୍ତ୍ତମାନ ଆମେ ଅଛୁ। We wish you all the very best. ଦେଖିବା ଆଗକୁ କ'ଣ ହଉଛି।
Thank you ma'am, ମୋ ପାଇଁ ଗୀତ ଗାଇଥିବାରୁ।
My pleasure. Thank you. All the best.